ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗର କୁଇନ୍ ଲକିରେ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ପୂର୍ବ ଭିଡ଼ିଓରୁ ଦେଖିଥିଲେ ଯେ ମୁଁ ଘର ଚେଞ୍ଜ କଲି ଆଉ ଏବେ ବି ଅଳ୍ପ ସାମାନ ସେଇଠି ରହିଯାଇଛି ଆଉ କିଛି ସାମାନ ଆସିଯାଇଛି। ତ ଚାଲନ୍ତୁ, କେତିକି ସାମାନ ଆସିଛି କ'ଣ ଦେଖିବା। ତ ଆପଣମାନେ ଦେଖିଥିବେ, ସବୁ ସାମାନ ମୁଁ ଉଠେଇକି ଆଣିଛି। ସିଲିଣ୍ଡର ମୋ ଦିଅର ଆଣିଥିଲେ କହିଥିଲି, ଆଉ ଏସବୁ ସାମାନ ବି ମୁଁ ଉଠେଇକି ନେଇକି ଆସିଛି। ଉପରେ ଯେତିକି ଅଛି ମୁଁ ଉଠେଇକି ନେଇକି ଆସିଛି। ଏଇଟା ସିଡ଼ି ଆଉ ପାଲ ରୁମ୍ ବାଲାର। ଆଉ ଏଇଟା ଦେଖନ୍ତୁ, ଏବେ ନେଇକି ଆସିଲେ, ମୂଲିଆ ଲଗା ହେଇଥିଲା। ଏଇଟା ଗଡ଼ରେଜ ଗୋଟେ, ଏଇ ଗଡ଼ରେଜ ଗୋଟେ, ମେସିନ୍। ତ ଲାଇନ୍ରେ ସବୁ ଆସିଯାଉଛି ମୋ ସାମାନ। ଆଉ ଏଇଠି ଗେଟ୍ ଛାଡ଼ିବାର କାରଣଟା, ଉପରେ ଦେଖନ୍ତୁ ଗୋଟେ ଖିଡ଼ିକି ଅଛି। ଆଉ ଏ ଝରକାଟା ପାଇଁ ବୋଲିକି ମୁଁ ଏଇଟା ଏମିତି ଛାଡ଼ିଛି। ଝରକାଟା ଖୋଲିବାର ଦରକାର ନାହିଁ, ପାଖରେ ଘର ଅଛି, କିନ୍ତୁ ଛାଡ଼ିବାର କାରଣ ହେଉଛି ଏଇଠି କିଛି ବି ସାମାନ ରହିପାରିବ। ଏଇଠି କିଛି ବି ସାମାନ ରଖିବାକୁ ହେବ। ଦେଖନ୍ତୁ, ଯେମିତି ମୁଁ ଡବା ରଖିଛି ଏଇଠି। ଆଉ ବାକି କ'ଣ ହେଉଛି, କୁଲର୍ ଅଛି ଗୋଟେ, କୁଲର୍ଟା ଏଇଠି ରହିବ। ମୁଁ ଭାବିଲି ଏଇ କଟମଲା ଉପରକୁ ମୁଁ ନେଇଯିବି କୁଲର୍, କିନ୍ତୁ ମୋ ହଜବେଣ୍ଡ ନାଇଁ କହୁଛନ୍ତି। ଆଉ ସେଥିପାଇଁ ମୁଁ ଏଇଠି କୁଲର୍ ରଖିବି, ତା ଉପରେ ଯାହା ଗନ୍ଥା ପଟି ସାଇଜରେ ରଖିବା କଥା ମୁଁ ଏଇଠି ରଖିଦେବି। ସେଥିପାଇଁ ଏତିକି ଗ୍ୟାପ୍ ରଖିଛି। ଆଉ ଏଇଠି ଦେଖନ୍ତୁ, ପ୍ଲେଟ୍ ଗୋଟେ ଅଛି, ଏଇଟା ବାହାର କରିକି ଗୋଟେ ଆଡ଼ଜଷ୍ଟମେଣ୍ଟ ସେଟ୍ କରିବାର ଅଛି। ଆଉ ଆଜି ଟିକେ ଜଲ୍ଦି ରୋଷେଇ କରିଦେଇଛି, ସାମାନ ସିଫ୍ଟ କରିବାର ଅଛି ବୋଲି। ଆଉ ମନ୍ଦିର ସେ ଘରୁ ଅଣା ହେଇନି, ମୋ ଠାକୁର ତଳେ ହିଁ ଅଛନ୍ତି। କିଛି ଏଇଭଳିଆ ପଡ଼ିଛି। ଆଉ ବାହାରେ ଦେଖନ୍ତୁ, ମୁଁ ରସି ବାନ୍ଧିକି କପଡ଼ା ପତ୍ର ଶୁଖାଶୁଖି କରିସାରିଛି। ଏମିତି କିଛି ବାହାରେ ଲାଇଟ୍ ବି ଲାଗିସାରିଛି। ଡ୍ରମ୍ ବି ମୁଁ ଉଠେଇକି ଆସିଛି, ଦୁଇଟା ବାଲ୍ଟି ଅଛି। ମୋ ରୁମ୍ କିଛି ଏଇଭଳିଆ ଦେଖାଯିବ ଏବେ। ଏଇଠି ଷ୍ଟାର୍ଟିଂରେ ମେସିନ୍, ଆଉ ଏ ଉପରେ ମନ୍ଦିରଟା ଲଗେଇବା ପାଇଁ କହୁଛି, କିଏ ଜାଣି ତାଙ୍କେ କେଉଁଠି ଲଗେଇବେ ଜଣା ନାହିଁ। ଆଉ ଦେଖନ୍ତୁ, ଏଇଠି ଏ ସାଇଡ଼୍ରେ ଗୋଦରେଜ ସବୁ ରଖିଥିଲେ ହୁଅନ୍ତା, କିନ୍ତୁ ଟିକେ ଗହଳି ଗହଳି ଲାଗିବ। ସେଥିପାଇଁ ମୁଁ ରୁମ୍ଟା ଖୋଲା ରଖିବା ପାଇଁ ମୁଁ ଏ ସାଇଡ଼୍ରେ ସବୁ ଯାକ ସଜେଇ ଦେଇଛି। ଆଉ ଏ ସାଇଡ଼୍ଟା ପୁରା ଏ ସାମାନ ହଟେଇ ଦେଲେ ପୁରା ଖାଲି, ଦେଖିପାରୁଛନ୍ତି। ଏ ସାଇଡ଼୍ରେ ଯଦି ଗଡ଼ରେଜ ରଖିଥାନ୍ତି, ରୁମ୍ଟା ବହୁତ ଛୋଟ ଦେଖାଯାଉଥିଲା। ମୁଁ ରଖିକି ଦେଖିଲି, କିନ୍ତୁ ରୁମ୍ଟା ବହୁତ ଛୋଟ ଦେଖାଗଲା। ଏବେ ପୁରା ଖୋଲା ଖୋଲା ଦେଖାଗଲା। ବାହାରେ କେତେ ଝଗଡ଼ା ହେଉଛି, ପାଟି ଶୁଭୁଛି ଖାଲି। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରୁଣା ଘରେ ଅଛି ଆଉ ମୁଁ ଏ ଘରେ ବସିକି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଯେଉଁ ଏଇଟା ବନେଇଥିଲି ଲାଇଟ୍ ପିଲାମାନଙ୍କ ପ୍ରୋଜେକ୍ଟ ପାଇଁ, ଆଉ ଏଥିରୁ କପ୍ଟା ବାହାର କରୁଛି। ଏ ଲିଚୁଟା ଭଲ ଅଛି ନା, ବାହାର କରିକି ରଖିଦେଲେ ପୁଣି ନେକ୍ସଟ ଦିୱାଲିକୁ କିଛି ବନେଇବାକୁ ହେବ। ସେଥିପାଇଁ ଏଇଟା ବାହାର କରିକି ବସିଛି। ଏତିକି ସାରା ବାହାରିଲା, ଆଉ ଏତିକି ବାକି ଅଛି। ଆଉ ଏଇଠି ଦେଖନ୍ତୁ, ପୁରା ଅଳିଆ, ଏଇଠି ପୁରା ତାଙ୍କର ସାମାନ ଯାହା ଭରିଛି। ଆଉ ମୁଁ ବର୍ତ୍ତନ କିଣିବି ବୋଲି କପଡ଼ା ବାହାର କରିଛି, ସେତିକି ଅଛି। ଏ ଫ୍ରିଜ୍ ଆହୁରି ଯାଇନି, କାରଣ ଆମର ଦ୍ୱାରବନ୍ଧ ଟିକେ ଛୋଟ, ଆଉ ଫ୍ରିଜ୍ର ଡୋର୍ଟା ଖୋଲିଲେ ହିଁ ଯିବ। ଡୋର୍ ଖୋଲିବା ପାଇଁ ତ ଫ୍ରିଜ୍ ମେକାନିକାଲ୍ ଦରକାର, ସେଥିପାଇଁ ମେକାନିକାଲର ଅପେକ୍ଷାରେ ଏଇଟା ରହିଛି। ସେଇଟା ଆମ କାର୍ପେଣ୍ଟର ଆଜ୍ଞା ଯେବେ ଚାହିଁବେ ସେଇଟା କାଢ଼ିକି ନେବେ। ମୁଁ ବାହାର କରିପାରିବିନି କି ଲଗେଇ ପାରିବିନି ସେ ମନ୍ଦିର। ଆଉ ଏଇଟା ମୁଁ ଆଜି ଧରିକି ପଳେଇ କାଚ ଗ୍ଲାସ୍। ଏଇଟା ଦେଖନ୍ତୁ, ସେ ଡ୍ରମ୍ ଅଛି। ଡ୍ରମ୍ଟା ଏଥିପାଇଁ ରଖିଛି କି ରୁମ୍ ପୁରା କ୍ଲିନ୍ କରିକି ଚାବିଟା ରୁମ୍ ବାଲା ହାତରେ ଦିଆହେବ। ତ ଡ୍ରମ୍ରେ ପାଣି ଦରକାର ଆଉ ରୁମ୍ କ୍ଲିନ୍ ହେବ। ଏସବୁ ଅଳିଆ ଧରିକି ମୁଁ ଏବେ ବସିଛି ଏ ରୁମ୍ରେ। ଆଉ ଏଇଟା ଦେଖନ୍ତୁ, ଗୋଟେ ଅଖା ବସ୍ତା ବନ୍ଧା ହେଇଛି, ଆଉ ଗୋଟେ ବ୍ୟାଗ୍, ଆଉ ଉପରେ ଗୋଟେ ଚୁଡ଼ି ବକ୍ସଟା ମରା ସୁଟକେସ୍ଟା ଚୁଡ଼ି ଅଛି, ଆଉ ତଳେ ଗୋଟେ ସୁଟକେସ୍ ଅଛି। ବାସ୍, ଏତିକି ସାମାନ ଯିବାର ବାକି ଅଛି। ଆଉ ସେ ପେଡ଼ିଟା ଅଛି। ଫ୍ରିଜ୍ ଖୋଲିକି ଗଲା ପରେ ଲୋକ ଆସିଲେ ଏ ଫ୍ରିଜ୍ ଆଉ ପେଡ଼ି ଆଉ ଏତିକି ସାମାନ ନେଇକି ବି ଯିବେ ସେ ଘରକୁ। ଆଉ ମୁଁ ଏବେ ଗଲା ବେଳକୁ ଏ ବ୍ୟାଗ୍ଟା ନେଇକି ଯିବି। ଏ ବ୍ୟାଗ୍ଟା ଆଉ ସେ ଛୋଟ ବ୍ୟାଗ୍ଟା, ସୁଟକେସ୍ଟା ମୁଁ ଏବେ ନେଇକି ଯିବି ଗଲାବେଳେ।
ଆଉ କିଛି ନାହିଁ, ଆଉ ସବୁ ଅଳିଆ। ଏ କପଡ଼ା ବି ଅଛି ବର୍ତ୍ତନ ବାଲାକୁ ଦେବା ପାଇଁ। ଏଇଟା ଦେଇକି କ'ଣ ଟିକେ ବାସନ କିଣିଦେବା। ରୁମ୍ ପୁରା ଖାଲି, ଆପଣମାନେ ଦେଖିପାରୁଥିବେ। ଆଡ଼ଜଷ୍ଟ ଫ୍ୟାନ୍ଟା ଭଲ ନାହିଁ, ଖରାପ ହେଇଯାଇଛି, କିନ୍ତୁ ଫିଟେଇକି ନେଲେ ଭଲ କଲେ ସେ ରୁମ୍ରେ ଲଗେଇବାର ଅଛି। ଆଉ ଏ ଫ୍ୟାନ୍ଟା ଥାଉ, ଯେ ଯଦି ଭଡ଼ାରେ ରହିବ ଲୋକ ତାଙ୍କର ସୁବିଧା ହେବ। ଆମେ ଯେବେ ଇଚ୍ଛା ହେବ ସେବେ ବାହାର କରିକି ନେବୁ, ନହେଲେ ଥାଉ। ଆଉ କ'ଣ, ସେ ରୁମ୍ରେ ତ ରୁମ୍ ବାଲା ଲଗେଇଛି ଗୋଟେ ଫ୍ୟାନ୍, ଆଉ ଏ ଲାଇଟ୍ଟା ବି ଭଲ ଅଛି, କିନ୍ତୁ ଆଉ ଗୋଟେ ଲାଇଟ୍ ଲଗେଇକି ଏ ଟ୍ୟୁବ୍ ଲାଇଟ୍ଟା ଧରିକି ଯିବି। ଏ ଷ୍ଟୁଲ୍ଟା ବାହାର ଲୋକର ଅଣା ହେଇଥିଲା, ଭାଙ୍ଗି ଦେଇଛି। ଏଇଟା ମୋ ହଜବେଣ୍ଡ ବନେଇବେ, ଦେବେ। ଆଉ ଭଲ ଷ୍ଟୁଲ୍ଟା ଆଣିଥିଲି, ଭଙ୍ଗାଟା ଦେବାକୁ ଭଲ ଲାଗୁନି, ସେଥିପାଇଁ ବନେଇଲା ପରେ ହିଁ ଦିଆହେବ ଏଇଟା। ବାସ୍, ସରିଲା, ଘରେ ଛାଡ଼ିଦେବୁ ଆମେ। ଥଣ୍ଡା ମୋତେ ଲାଗିକି ରହୁଛି, ଆଉ ଥଣ୍ଡା ଛାଡ଼ିଲାଣି ଏବେ। ବହୁତ ଦିନ ହେଲା ଥଣ୍ଡା ସର୍ଦ୍ଦି ହେଇଯିବାରୁ ମୋତେ ବିରକ୍ତ ଲାଗୁଥିଲା, ଆଉ ଏବେ ଛାଡ଼ି ଛାଡ଼ି ଆସିଲାଣି। ମୁଣ୍ଡ ଧୋଇଲେ ତା ପରଦିନ ଥଣ୍ଡା ହେଇଯାଉଛି ମୋତେ। ଆଉ ଚାଲନ୍ତୁ, ଏଇ ରୁମ୍ରେ ଆପଣମାନେ ଜାଣିନି ଏଇଟା ଶେଷ ଭିଡ଼ିଓ କି ପୁଣି ଫ୍ରିଜ୍ ନେଲାରୁ ମୁଁ ଭିଡ଼ିଓ ବନେଇବି, ସେଇଟା ମୁଁ ଜାଣିନି। ଏତେ ବର୍ଷ ହେଲା ରୁମ୍ରେ ଥିଲୁ, ଛାଡ଼ିକି ପଳେଇଲୁ। ରୁମ୍ଟାକୁ ଦେଖିଲେ ଏମିତି ଲାଗୁଛି କାହିଁକି ଛାଡ଼ିଲୁ, କିନ୍ତୁ ଛାଡ଼ିବାକୁ ବାଧ୍ୟ ହେଇକି ଛାଡ଼ିଲୁ ଆମେ। ରୁମ୍ ବାଲା ଟୋଟାଲି କହିନି ଆମକୁ ରୁମ୍ ଛାଡ଼ିବା ପାଇଁ। ରୁମ୍ ବାଲା ଓଲଟା କହୁଛି, ଏତେ ବର୍ଷ ହେଲା ରହିଲେ, ଏବେ କ'ଣ ଅସୁବିଧା ହେଉଛି, ଛାଡ଼ିକି କାହିଁକି ଯାଉଛ ପଚାରୁଥିଲେ। କିନ୍ତୁ ଆମକୁ ତଳ ରୁମ୍ ଦରକାର ଥିଲା, ଉପର ରୁମ୍ ଛାଡ଼ିବାର ଥିଲା, ସେଥିପାଇଁ ଛାଡ଼ିଦେଲୁ। ଆଉ ଗୋଟେ କଥା, ମୋ ହଜବେଣ୍ଡକୁ ଯେତେବେଳେ 15-16 ବର୍ଷ ହେଇଥିଲା, ଏ ରୁମ୍କୁ ଆସିଥିଲେ ସେ। ଆଉ ଏବେ ମାନେ 22 ବର୍ଷ ଏ ରୁମ୍ରେ କାଟିଲେ ସେ। ମୋ ଶାଶୁ, ଶ୍ୱଶୁର, ଦିଅର ସମସ୍ତେ ଏ ରୁମ୍ରେ ରହୁଥିଲେ। ଆଉ ମୁଁ ଆସିକି 5 ବର୍ଷ ହେଲା, 5 ବର୍ଷ ହେଲା, 5 ବର୍ଷ ଏ ରୁମ୍ରେ ବିତିଲା ମୋର। ତ ମୁଁ ଆସିକି 4.5 ବର୍ଷ ଏମିତି ହେବ, କାରଣ ବାହାଘର କିଛି ମନ୍ଥ ପରେ ମୁଁ ଆସିଲି। ଆଉ ଏ ରୁମ୍ରେ 5 ବର୍ଷ ହେଲା ମୁଁ ଥିଲି, ଆଉ କେଉଁ ରୁମ୍ ଚେଞ୍ଜ କରିନି। ଏବେ ଟିକେ ଚେଞ୍ଜ କରିବାଟା ଅଡ଼ୁଆ ଅଡ଼ୁଆ ଲାଗୁଛି। ଏ ରୁମ୍କୁ ଆସିଲେ ସବୁ ସ୍ମୃତି ଗୁଡ଼ାକ ମନେ ପଡ଼ୁଛି। ଆଉ ଚାଲନ୍ତୁ, କ'ଣ କରିବା, ଛାଡ଼ି ତ ଦେଲୁ ରୁମ୍। ଆଉ ସେ ରୁମ୍କୁ ଗଲେ ସେ ରୁମ୍ ଆ ଅପେକ୍ଷା ଭଲ ଅଛି, କିନ୍ତୁ ଭଲ ଥାଉ କି ଖରାପ ଥାଉ, ଏତେ ବର୍ଷ ହେଲା ରହିଥିଲୁ ମାନେ ଟିକେ ଏମିତି ଲାଗିବ। ମୋତେ ଏମିତି ଲାଗୁଛି, ମାନେ ମୋ ହଜବେଣ୍ଡକୁ ନିହାତି ଭାବରେ ଛାଡ଼ିବା ପାଇଁ ଇଚ୍ଛା ହେଉନଥିବ, ଲାଗୁଥିବ ହିଁ, କାରଣ ତାଙ୍କର ପୁରା 15 ବର୍ଷରୁ ସେ ଥିଲେ, 22 ବର୍ଷ ହେଲା ଏ ରୁମ୍ରେ ଥିଲେ। ଆଉ ସେ କହୁଥିଲେ ପୁଣି ଏ ରୁମ୍କୁ ଆମେ ଆସିବା, ଆଉ ଗୋଟେ ବର୍ଷେ 2 ବର୍ଷ ପରେ ଆସିବା, ନହେଲେ ଏ ରୁମ୍କୁ ନ ଆସିଲେ ହେଲେ ଏ ସାହିକୁ ଆସିବା ଆମେ। ତ ମୁଁ କହିଲି ଠିକ୍ ଅଛି, ବର୍ଷେ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିକି ଯାଉଛୁ, ଦେଖାଯାଉ ଆମେ କେତେ ବର୍ଷ ରହୁଛୁ ସେଇଠି ଜଣା ନାହିଁ। ଏ ଦେଖନ୍ତୁ ରୁମ୍ ହାଲତ କିଛି ଏଇଭଳିଆ। ମାନେ ରୁମ୍ଟା ଆମେ ଥିଲୁ ଥିଲୁ, ଯେତେବେଳେ ସାମାନ ଖାଲି ହେଇଗଲା ନା, ଏବେ ଏମିତି ଲାଗୁଛି ରୁମ୍ ମାନେ କେତେ ଅସନା ଦେଖାଯାଉଛି, କେତେ ଅଳିଆ। ତ ଏଇଟା ତ ଅଳିଆ ଅଛି, ତଳ ପଟେ କାନ୍ଥ ଯାକ ହେଲେ ପୁରା ଚୂନ ବାହାରି ପଡ଼ୁଛି, କୋଉଠି ଖଣ୍ଡିଆ ହେଇଯାଇଛି, କୋଉଠି ଖାବରା ହେଇଯାଇଛି। ଏମିତି ଲାଗୁଛି ଯେ ଆମେ ପୁରା ଭାଙ୍ଗି ଯାଇଥିବା ଘରଟାରେ ଥିଲୁ, ସେମିତି ଦେଖାଯାଉଛି ସାମାନ ଖାଲି କଲା ପରେ। ଆଗରୁ ତ ଭଲ ଦେଖାଯାଉଥିଲା, ଏତେ ଜଣା ପଡ଼ୁନଥିଲା। ସବୁ ଚୂନ ଛାଡ଼ି ଯାଇଛି କାନ୍ଥରେ। ଆଉ ଆମେ ଥିଲୁ ଯେତେବେଳେ ରୁମ୍ ବାଲା ଆମକୁ କିଛି ବନେଇକି ଦେଉନଥିଲା, କାରଣ କିଚେନ୍ ଦେଖିପାରୁଛନ୍ତି, କିଚେନ୍ ଏମିତି ଏମିତି କିଛି ଅଛି, ବାଥରୁମ୍ ଛୋଟଟେ, ଆଉ ଆମେ ଯେମିତି ସେମିତି ଚଳି ଯାଉଥିଲୁ। କିନ୍ତୁ ଏବେ ନୂଆରେ ଯିଏ ଭଡ଼ାରେ ରହିବେ ସେମାନଙ୍କୁ ତାଙ୍କୁ ରୁମ୍ ବାଲାକୁ ରିପେୟାର କରିକି ଦେବାକୁ ପଡ଼ିବ, ଆଉ କିଚେନ୍ ଟିକେ ବଡ଼ କରିବାକୁ ପଡ଼ିବ, ଡବା ସାମାନ ପତ୍ର ରଖିବା ପାଇଁ କିଛି ଗୋଟେ ପ୍ଲେଟ୍ ଫ୍ଲେଟ୍ ବସିବାକୁ ପଡ଼ିବ, ଆଉ ବାଥରୁମ୍ଟା ଟିକେ ବଢ଼େଇବାକୁ ପଡ଼ିବ। ଦ୍ୱାରବନ୍ଧ ବି ଛୋଟ, ଫ୍ରିଜ୍ ଆସୁନି, ମାନେ ଆପଣମାନେ ବୁଝିପାରୁଥିବେ ଦ୍ୱାରବନ୍ଧ କେତେ ଛୋଟ, ସେଇଟା ବି ବନେଇବାକୁ ପଡ଼ିବ। ଏମିତି ସବୁ ରୁମ୍ ବାଲାର ବି ହାତକୁ ଏବେ ଲାଗିବ ପଇସା। ତ ଚାଲନ୍ତୁ, ସେଇ ରୁମ୍ ବାଲା ଯଦି ଭଲରେ ବନେଇକି ଦେବ, ତାହେଲେ ରୁମ୍ଟା ଆହୁରି ଚକାଚକ ହେଇଯିବ, ବଢ଼ିଆ ଦେଖାଯିବ। ଏଇଟା ବହୁତ ବଡ଼ ରୁମ୍ କହିଲେ ଚଳେ। ମୁମ୍ବାଇରେ ଏଇଠି ରୁମ୍ ମିଳିବାଟା ଟିକେ ପସିବଲ୍ ମିଳେ, କିନ୍ତୁ ଆମର ଭଡ଼ା 4000 ଥିଲା। 4000ରେ ଏମିତି ରୁମ୍ ମିଳିବାଟା ଇଏ ନୁହଁ। ଆଉ ହଁ, ପ୍ରାୟ ଜଣ ମୋତେ ପଚାରିଥିଲେ ରୁମ୍ ଭଡ଼ା କେତେ, ରୁମ୍ର ଭଡ଼ା କେତେ। ଏଇ ରୁମ୍ର ଭଡ଼ା ହେଉଛି 4000। ଦେଖନ୍ତୁ, ଏ ଗୋଟେ ରୁମ୍ ଦେଖିପାରୁଥିବେ, ଏ ରୁମ୍ର ଭଡ଼ା ହେଉଛି 4000। ଆଉ ସେଥିରେ ପୁଣି ପାଣି ବିଲ୍ ଅଛି, ଲାଇଟ୍ ବିଲ୍ ଅଛି, ମିଶେଇକି ସବୁ 5000 ଉପରେ ହେଇଯିବାର, 550 ଯିବାର। ଆଉ ଆପଣମାନେ ତ ପ୍ରତିଟି ଭିଡ଼ିଓ ମୋର ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିଥିବେ ଏଇଠିର ପିଲାମାନେ କେତେ ମୋ ସହିତ ଆଟାଚ୍ ଥିଲେ। ଆଉ ପିଲାମାନେ ବି ବହୁତ ଜଣ ରିକ୍ୱେଷ୍ଟ କଲେ, ନାଇଁ ଆଣ୍ଟି, ଯାଅନି, ଯାଅନି, ଯାଅନି। ବଟ୍ ମୁଁ ସେ ରୁମ୍କୁ ଗଲା ପରେ ମୁଁ ଭାବିଥିଲି ଦୂର ହେଇଗଲା, ପିଲାମାନେ କି ଆସିପାରିବେନି ପରା। କିନ୍ତୁ ପିଲାମାନେ ବହୁତ ଚାଲାକି, ଆସିଯାଉଛନ୍ତି ଏକା। ତ ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଏଇଟା ବାହାର କରିବି ଆଉ ମୁଁ ସେ ରୁମ୍କୁ ଯିବି। ରୋଷେଇ ହେଇସାରିଛି, ଖାଇକି ଶୋଇବା ବାକି ଅଛି। ମୁଁ ଜାଣିନି ଆଜି ଲେବର ଆସିବେ କି ନାହିଁ ଫ୍ରିଜ୍ ନେବା ପାଇଁ। ଫ୍ରିଜ୍ ବାଲା ଆସିକି ଫ୍ରିଜ୍ ଖୋଲି, ଡୋର୍ ଖୋଲି ଦେଲା ପରେ ହିଁ ଲେବର ନେଇକି ଯିବେ। ତ ସେଥିପାଇଁ ମୁଁ ଭାବିଲି ଆଜି ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରିଦେବି। ଏଣ୍ଡ କରିଦେବି କ'ଣ, ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି, କାରଣ ଆଉ ଭିଡ଼ିଓ କ'ଣ କରିବି? ଫ୍ରିଜ୍ ବାଲା ଯଦି ଆସିବନି, ତାହେଲେ ସାମାନ ତ ସିଫ୍ଟ ହେବନି, ଏଠି ଥିବ, ମୁଁ ଏତିକି ସାମାନ ନେଇକି ଯିବି। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।